ଭଲରେ କହୁଛି, ଆମ କାର୍ଯ୍ୟରେ ବାଧା ନ ଦେଇ ଚୁପଚାପ ଚାଲିଯାଅ, ନଚେତ ମୁଁ ତୋତେ କେବେ ନ କରିବି କ୍ଷମା।
ଅବଶ୍ୟ ଅବଶ୍ୟ, ରକ୍ଷା କର ନିଜର ସମ୍ମାନ। ଭାଇ ମୂର୍ଖ ବ୍ରହ୍ମଦଣ୍ଡ, କାହିଁ ରକ୍ଷା କରିପାରିଲ ନାହିଁ ନିଜର ସମ୍ମାନ? ତୋ ପୁଣି ରକ୍ଷା କରିବ ବୃଦ୍ଧ ପିତାମହ ବ୍ରହ୍ମାଙ୍କର ସମ୍ମାନ ଏ ବିଶ୍ୱ ଦରବାରେ?
ବୀରଭଦ୍ର!
ପୁଣି ରକ୍ଷା କରିବ ମାତା ସାବିତ୍ରୀଙ୍କର ସମ୍ମାନ ଏ ବିଶ୍ୱ ଦରବାରେ?
ବୀରଭଦ୍ର!
ନାଇଁ ମୂର୍ଖ ନାଇଁ। ଭଲରେ ଭଲରେ କହୁଛି, ବସ୍ତା ଭିତରୁ ଉଦ୍ଧାର କର କନ୍ୟା ମଲ୍ଲିକା ସୁନ୍ଦରୀ।
ନାଇଁ ବୀରଭଦ୍ର, ମୁଁ କେବେ ସେ ବସ୍ତା ଭିତରୁ ଉଦ୍ଧାର କରିପାରିବି ନାହିଁ କନ୍ୟା ମଲ୍ଲିକା ସୁନ୍ଦରୀ।
ଭଲରେ ଭଲରେ କହୁଛି, ବସ୍ତା ଭିତରୁ ଉଦ୍ଧାର କର କନ୍ୟା ମଲ୍ଲିକା ସୁନ୍ଦରୀ।
ତାହା କେବେ ନୋହିବ ସମ୍ଭବ।
ତାହା ନିଶ୍ଚୟ ହୋଇବ ସମ୍ଭବ। ଯାଅ କନ୍ୟା ମଲ୍ଲିକା, ତୁମେ ଏଥର ପ୍ରାସାଦ ଭିତରକୁ ଯାଅ। ଓଇ ବ୍ରହ୍ମଦଣ୍ଡ, ବିଳମ୍ବରେ ନାହିଁ ପ୍ରୟୋଜନ। ନିଜର ସମ୍ମାନକୁ ରକ୍ଷା କରିବାକୁ ଯାଇ ନିଜେ ଚାଲିଯାଅ ଏଥର ସେ ବସ୍ତା ଭିତରକୁ।
ନାଇଁ ବୀରଭଦ୍ର, ମୁଁ କେବେ ଯାଇପାରିବିନି ସେ ବସ୍ତା ଭିତରକୁ।
ଭଲରେ ଭଲରେ କହୁଛି, ନିଜର ସମ୍ମାନକୁ ରକ୍ଷା କରିବାକୁ ଯାଇ ନିଜେ ଚାଲିଯାଅ ସେ ବସ୍ତା ଭିତରକୁ।
ମୋ ଜୀବନଟା ଚାଲିଯିବ ପଛେ, ମୁଁ କେବେ ଯାଇପାରିବିନି ସେ ବସ୍ତା ଭିତରକୁ।
ନା ନୁହେଁ ମୂର୍ଖ ହୋ।
କୋଉଠୁ ଗୋଟେ ରାକ୍ଷସ ମୋ ଘରକୁ ଚାଲି ଆସିଛି। ତାଙ୍କ ପାଖରୁ ମତେ ବଞ୍ଚାଅ ପ୍ରଭୁ, ତାଙ୍କ ପାଖରୁ ମତେ ବଞ୍ଚାଅ।
ଉଠ ଉଠ ଭକ୍ତ ବତ୍ସଳ ରାଣୀ ମନ୍ଦାକିନୀ, ତୁମ ଭକ୍ତିରେ ମୁଁ ଅତି ତୃପ୍ତ। ଆଉ ମାଗି ଘେନି ନିଅ ଅବାଞ୍ଛିତ ବର।
ପ୍ରଭୁ, ଆପଣ ସତରେ ଆସିଛନ୍ତି? ହେଲେ କୋଉଠି ଅଛନ୍ତି ପ୍ରଭୁ? ଚତୁର୍ମାସ ଅନ୍ଧକାରମୟ, ଆପଣ କୋଉଠି ଅଛନ୍ତି?
ରାଣୀ ମନ୍ଦାକିନୀ, ତୁମ ପାଇଁ ମୁଁ ଅନ୍ଧକାର ଦୂରୀଭୂତ କରିଦେଉଛି। ଆଉ ଉଠି ଦିବ୍ୟ ଚକ୍ଷୁରେ ଦେଖ, ମୁଁ ତୁମ ଗୃହରେ ଦଣ୍ଡାୟମାନ।
ଆପଣ ଏ ଯାଇନାହାନ୍ତି, କଣ କରୁଛନ୍ତି? ନା ନା, ମୋ ଘରେ କଣ କରୁଛନ୍ତି?
ରାଣୀ ମନ୍ଦାକିନୀ, ଆରେ ଭୟଭୀତ ହବାର କୌଣସି ଆବଶ୍ୟକତା ନାହିଁ କି ବିଚଳିତ ହୁଅ ନାହିଁ।
ଘରେ।
ଆରେ ତୁମ ଭକ୍ତିରେ ମୁଁ ଅତି ତୃପ୍ତ। ମାଗି ଘେନି ନିଅ ଅବାଞ୍ଛିତ ବର।
ମୋର ବର ଦରକାର ନାହିଁ। ଯେଉଁ ବାଟ ଦେଇ ଆସିଛନ୍ତି ସିଧା ସେ ବାଟ ଦେଇ ଚାଲି ଯାଆନ୍ତୁ।
ନାଇଁ ଦୁଷ୍ଟ ନାରୀ, ନାଇଁ। ଓଇ ଦୁଷ୍ଟ ନାରୀ, ଭଲରେ ଭଲରେ କହୁଛି, ଏ ପସ୍ତାବା।
ବାପା, ତୁ ଭଲ କଥା କହୁଛୁ ନୁହଁ? ସେ ପାପ ମୋର ମୁଁ କରିବି?
କାହିଁ କନ୍ୟା ବାଳିକାକୁ ନିଷ୍ଠୁର ନିର୍ଯାତନା ଦେଇ ବସ୍ତାରେ ବାନ୍ଧିଲା ବେଳେ ଧର୍ମପରାୟଣ ନାରୀ।
କୋଉ ବାଡ଼ିଖା କହିବ, କୋଉ ରାଣ୍ଡ କହିବ ମୋ ଝିଅକୁ ମୁଁ ନିଷ୍ଠୁର ନିର୍ଯାତନା ଦଉଥିଲି ବୋଲି? ମୋର ଗୋଟେ ବୋଲି ଝିଅ, ମୁଁ କେତେ ଗେଲ ବସେ ବଡ଼ କରିଛି, ସମସ୍ତେ ଦେଖିଛନ୍ତି। ମିଛ କଥା କହୁଛୁ ତୁ?
ଓଇ ଦୁଷ୍ଟ ନାରୀ, ଓଇ ଦୁଷ୍ଟ ନାରୀ,
ପୁଣି କଣ ହେଲା?
ଏଥର ଡାକ ତୋର ସେ ଭାଇ ଚାଖି ଚଇନ।
କଣ ହେଲା?
ଡାକି କୁହ, ଏ ବସ୍ତା ଭିତରେ ଅଛି କନ୍ୟା ମଲ୍ଲିକା ସୁନ୍ଦରୀ, ସେ ତାକୁ ନେଇ ଚାଲିଯିବ ସେ କାମାସୁର ନିକଟେ।
ମୁଁ ଭାବୁଛି ମାଡ଼ ଖାଇବା ମୁଁ ବାୟା ନା ତମେ ମାନେ ସବୁ ବାୟା ବା? ହଁ, କଣ କହିଲୁ? ଏ ବସ୍ତାରେ ଅଛି କନ୍ୟା ମଲ୍ଲିକା, ଏଇଟା ସତ କଥା କହୁଛୁ ତୁ?
ଓ ଦୁଷ୍ଟ ନାରୀ, ଆବେ ଏଠି ମତିଭ୍ରମ ଘଟିନି କାହାରି, କେବଳ ମତିଭ୍ରମ ଘଟିଛି ତୋହରି ଦୁଷ୍ଟା ନାରୀ, ତୋହରି।
କଣ ହେଲା?
ଆରେ ପଚାର, ସମସ୍ତଙ୍କୁ ଗୋଟି ଗୋଟି କରି ପଚାର, ବସ୍ତା ଭିତରେ ଅଛି କିଏ?
ଠିଆ ହେଇ ଦେଖେ, ସମସ୍ତଙ୍କୁ ଗୋଟି ଗୋଟି କରି ପଚାରୁଛି, ଏ ବସ୍ତା ଭିତରେ ଅଛି କି? ଭାଇମାନେ, ସତ କଥା କୁହ, ଏ ବସ୍ତାରେ କିଏ ଅଛି କହୁନ? କିଏ ଅଛି? ମଲ୍ଲିକା ଅଛି? ହଁ, ତମ ମୁଣ୍ଡ ଦୋଷ ଅଛି। ମୁଁ ଯାଉଛି ମାଉସୀ ମାନଙ୍କୁ ପଚାରିବି। ମାଉସୀ ମାନେ ସବୁ ଦେଖିଛ, ସତ କଥା କହିଲ, ଏ ବସ୍ତାରେ କିଏ ଅଛି? କିଏ ଅଛି? କଣ ମଲ୍ଲିକା ଅଛି? ଏଠି ସବୁ ଗୁରା ବାୟା ଗୁରା, ମୁଁ ଗୋଟେ ବଡ ସିଆଣିଆ।
ନାଇଁ ଦୁଷ୍ଟ ନାରୀ, ନାଇଁ। ଆମେ ଏଠି ମତିଭ୍ରମ ଘଟିନି କାହାରି,
ଆଉ କାହାର
କେବଳ ମତିଭ୍ରମ ଘଟିଛି ତୋହରି ଦୁଷ୍ଟା ନାରୀ, ତୋହରି।
ଭାଇ, ଭାଇ, ଭୋଗ ଖାଇବା ଆସ ଭାଇ, ଭାଇ, ଭୋଗ ଖାଇବା ଆସୁନା ଭାଇ, ଭାଇ, ଭୋଗ ଖାଇବା ଆସ।
ଆରେ ଜିନିଷଟା କଣ କହୁନା?
ଜିନିଷଟା ଅଳିଆ।
ବସ୍ତା।
ଶଳା ବସ୍ତା ନା, କେତେ ଅଳିଆ କିଲୋ ତମ ଘରେ। ଶଳା ଗଦେଇ ଦେଇଛୁ ଗୋଟେ ଟଙ୍କା ପଡ଼ିକି ମୋ ଗୋଡ଼ ଭାଙ୍ଗି ଯାଇଥାନ୍ତା ମନ୍ଦାଲୋ।
ଭାଇ, ସେଟା ଅଳିଆ ବସ୍ତା ନୁହଁ।
ଆରେ କଣ?
ମୋ ଝିଅ ମଲ୍ଲିକା।
ତୁ ଧଇଁ ସଇଁ କଣ ହଉଛୁ?
ଘର ପାଇଟି କରୁଥିଲି।
ଘର ପାଇଟି କରୁଥିଲୁ, ଖାଲି ଆଇଯାଇଛୁ ନା? ଏଇଟା କିଏ କହିଲୁ?
ମୋ ଝିଅ ମଲ୍ଲିକା।
ମଲ୍ଲିକା? ମଲ୍ଲିକା କଣ ଭିତରେ ପଶିଛି?
ଭାଇ, ତୁମ କଥା ମାନି ମୁଁ ତାକୁ ବସ୍ତାରେ ବାନ୍ଧି ଦେଇଛି।
ହଁ? ହଁ।
ଭାଇ, ଏଇଟାକୁ ନେଇଯାଅ, କାମ ନିକଟରେ ପହଞ୍ଚି ଦେଇ ଆସିବ।
ୟା, ୟା! ମନ୍ଦାଲୋ, ଏତେ ଦିନର ଆଶାଟା ମୋର ଆଜି ପୂରଣ କରିଦେଲୁ।
ଭାଇ।
ହଁ, ଆକୁ ନେଇ କାମାସୁରକୁ ଦେଇଦେଲେ ଇଏ ଶ୍ୱଶୁର ପୁଅ ତାକୁ ଦେଖିଲେ ଖାଲି କୁଣ୍ଢେଇବ।
ଭାଇ।
କୁଣ୍ଢେଇଲେ ମତେ ଢେର ଟଙ୍କା ପଇସା ସୁନା ରୂପା ଦବ। ସୁନା ତତେ ଦେବେ। ସୁନା ଟିକେ ମୁଁ ନେବି, ତୁ ପଇସା ପତ୍ର ନେବୁ। ଆଉ ମୁଁ ଯାଉଛି ତାହେଲେ ତାକୁ ଧରିକି କାମାସୁର ପାଖକୁ।
କୁଆଡ଼େ ପଳେଇବ?
କାମାସୁରକୁ ଦେବି।
ତମ ପାଇଁ ମୁଁ ଓଷା କରିଛି, ଭୋଗ ଖାଇବନି?
ଓଷା କରିଛୁ?
ଭାଇ ଓଷା।
ଭାଇ ଓଷା ନାଇଁ।
କରିଛି ନା।
ମିଛୁଟା।
ନୂଆ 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 ପିନ୍ଧିଛି।
ଏଇଟା ନୂଆ ନୁହଁ ଲୋ।
ଘର ବାଡ଼ି କରି ମଇଳା ହେଇଗଲାଣି।
ଏଇଟା ତୁ ତାହେଲେ ଓଷା କଲୁ?
ଆଉ ହଁ।
ମୋ ଭଉଣୀ କେଡ଼େ ଭଲ, ମତେ ଯାହା ମରଣ ନହେଲା ଲୋ।
ଭୋଗ ଖାଇବନି?
ଖାଇନି।
ଖାଇବନି?
ଖାଇବିନି।
ଖୁଆଇଦେବି।
ନା।
ଖୁଆଇଦେବି।
ନୋ।
ଭାଇ।
ନା।
ହଁ, ନୋ।
ସବୁ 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 କହିବି।
ଭଲ ଜିନିଷ କହ।
ମୁଁ ଖାଇବିନି।
ଭାଇ।
ମୁଁ ଖାଇବିନି ଜମା।
ଖୁଆଇଦେବି।
ଆଉ କଣ ଭୋଗ କଣ ରଖିଛୁ?
ନଡ଼ିଆ।
ନଡ଼ିଆ? ନା ନା, ମୁଁ ଖାଇବିନି, ଦାନ୍ତ ଭାଙ୍ଗିଯିବ।
ମିଠା ସେଉ।
ନା।
ମିଠା ସେଉ ଖାଇବନି?
ସେଉ?
ହଁ।
ମୁଁ ମିଠା ଫଳ ଖାଇବାକୁ ଭାରି ଆଗ୍ରହ ମୋର।
ଆଉ ନାଲି ଆମ୍ବ।
ନାଲି ଆମ୍ବ?
ନାଲି ଆମ୍ବ।
ନାଲି ଆମ୍ବ?
ହଁ।
ରଖିଛୁ? ଯୋଡ଼େ ଦେ, ବେଶୀ ନାହିଁ, ଯୋଡ଼େ ଦେ।
ଆଉ ଖୁଆଇଦେ।
ଖୁଆଇଦବୁ କାହିଁକି? ମୋ ଭଉଣୀ କେଡ଼େ ଭଲ। ଲୋ ମନ୍ଦା, ମନ୍ଦା ଲୋ।
ଭାଇ।
ତୁ କଣ ପାଡ଼ି ପକଉଛୁ?
ମୁଁ ପାରୁନି ଭାଇ।
ଆଉ?
ତମ ଭୋଗ ଦେଇକି ଘରକୁ ଗଲା ଆସିକି ପଛଆଡୁ ଷଣ୍ଢ ମାରିଦେଲା।
ଏ ହେ, ଦେଖ ଦେଖ ଦେଖ, ଇହି ଯା ଯା ଯା, ହାଡ଼େ ଘରକୁ ଯାରି। ଏଇଟା କଣ ପାଡ଼ ପୋଡ଼ି କରୁଛୁ? ଇସ୍, ପତଳା ଜାଗା ହଉଛି କି? କଣ?
ଭାଇ।
ପିଚି ପିଚି କଣ?
ତମ ଧୋତି କଣ ଓଦା ହେଇଗଲାଣି ତ?
ତୁ ପାରିବୁ ମୋ ଧୋତି ଓଦା?
ଆଉ କଣ ହଳଦିଆ ହଳଦିଆ କଲା?
ନା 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 ନା, ମୁଁ ଯାଉଛି କାମାସୁରକୁ ଦେବି, ତାପରେ ଯୋଉ କଥା ହେଲା।
ସରବତ ପିଇକି ଯିବ।
କଣ?
କୁଆ ପଳେଇବ?
କୁଆଡ଼େ?
ବାଟରେ ଗଲାବେଳେ ଶୋଷ ହବ।
ନାଇଁ, ମୁଁ ସରବତ ପିଇବି।
ସରବତ ପିଇବ।
ନାଇଁ ତ, ମୋର ପେଟି ସୁଟ୍ ହେଇଛି।
ଚିନି ଅଳ୍ପ ପକେଇଛି।
ଚିନି ଅଳ୍ପ ପକେଇଛୁ? ତାହେଲେ ଅଧ ଗିଲାସ ଆଣ ବେଶୀ। ମୋ ଭଉଣୀ ଭଲ। ତାହେଲେ ପିଇବା। ଏ ମନ୍ଦା ଲୋ, ଆଲୋ, ମୁଁ ତ ସରବତ ପିଇଲି, ତୁ କଣ ରାନ୍ଧି ହଉଛୁ?
ଭାଇ।
ଚିନି ଅଧିକା ହେଇନି?
ଅଧା ଟା ଫୋପଡ଼ିଗଲା।
ଓ ଗୋଲ ମରିଚ ପକେଇ ଦେଇଥିଲୁ, ତଳ ଆଡେ ପଡୁଛି।
ପେଟ ପଡୁଛି।
ମତେ ଛାଡ଼ିଦେଲୁ, ମୁଁ ପଳେଇବି ତାକୁ ନେଇକି। ମୁଁ ତ ଭାଇ ପରା।
ଭାଇ।
ମୋ ମୁଣ୍ଡକୁ ତାକୁ ଖାଇ ତଳା ପଣା ପିଆଉଛୁ ପଡୁଛି। ନେ, ସୁନାଟା ରଖିଥା, ସୁନାଟା ରଖିଥା, ମୁଁ ଯାଉଛି ନେଇ ଯାଉଛି। ହେଲା ମୁଁ ଚାଲ ନଉଛି ହେଲା।
ଶୀଘ୍ର ନେଇଯାଅ।
ହଁ, ସାଙ୍ଗେ ସାଙ୍ଗେ ନେବି। ଆଲା, ତୁ କେତେ ଫଳ ଖୁଆଇଛୁ ବେ? ଏଇଟା କଣ କିରୋସିନ ଡମ ଭଳିଆ କରୁଛି?
ଭାଇ, ଚାଲ ଭାଇ, ମୁଁ ତୁମକୁ।
ରଖିଦ ଦୁଷ୍ଟ ନାରୀ, ଯଦି ଆଉ କୌଣସି ଦିନ ମୋ ପ୍ରଭୁ ଭୋଳାନାଥ ଶିବ ଶଙ୍କରଙ୍କ ଭକ୍ତ ବିରୋଧରେ ଉଠାଇବୁ ସ୍ୱର, ମୁଁ ତତେ ସେଦିନ କେବେ ନ କହିବି କ୍ଷମା। କାହିଁକି ନା ମୁଁ ହେଉଛି ପ୍ରଭୁ ଭୋଳାନାଥ ଶିବ ଶଙ୍କରଙ୍କର କ୍ରୋଧାଗ୍ନିର ସୃଷ୍ଟି। ନାମ ମୋର ବୀରଭଦ୍ର।